ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମହେଶ। ଆଜିର କ୍ଲାସ୍ରେ ଆମର ମେନ୍ ଟପିକ୍ ହେଉଛି ସିଙ୍ଗଲ କଟୋରି ବ୍ଲାଉଜ କେମିତି କଟିଂ କରିବା। ତ ସାଙ୍ଗମାନେ ମୋତେ କମେଣ୍ଟ ମାଧ୍ୟମରେ ଲେଖି ଜଣାଇଛନ୍ତି, ସାର୍ ଆମକୁ ସିଙ୍ଗଲ କଟୋରି ବ୍ଲାଉଜ କଟିଂ କରିକି ଶିଖାନ୍ତୁ। ତ ଆଜି ମୁଁ ସେଇ ଭିଡ଼ିଓକୁ ଆପଣମାନଙ୍କ ପାଇଁ ବନାଉଛି ଖାସ୍ କରିକି। ତ ଆପଣମାନେ ନିହାତି ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜମା ବି ସ୍କିପ୍ କରିବେ ନାହିଁ। ସ୍କିପ୍ କଲେ କିଛି ବି ଜାଣିପାରିବେନି, ବୁଝିପାରିବେନି। ତ ମୋର ରିକ୍ୱେଷ୍ଟ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଶିଖିବାର ଅଛି ତାହେଲେ ସମ୍ପୂର୍ଣ୍ଣ ଦେଖନ୍ତୁ। ନହେଲେ ସିଙ୍ଗଲ କଟୋରି ବ୍ଲାଉଜ କେମିତି କଟିଂ ହୁଏ ତା ମୁଁ ଏଇଠି ତୁମକୁ ଶିଖେଇବି। ତ ପ୍ରଥମେ ମୁଁ ମ୍ୟାପ୍ କରିଦେଇଛି ଆମର ଗୋଟେ ବ୍ଲାଉଜର। ତ ଫ୍ରଣ୍ଟ ପାର୍ଟସ୍, ଇଏ ଫ୍ରଣ୍ଟ ପାର୍ଟସର ଆମର ଦେଖୁଥିବେ, ଆମର ଯେଉଁ ବେକର ଡାଉନଟା ଯେତିକି ଦିଆହେଇଛି, ଆର୍ମହୋଲ କେତିକି ଦିଆହେଇଛି, ଏସବୁ ଦିଆ ହେଇଗଲା ପରେ ତମେ ଯେକୌଣସି ବ୍ଲାଉଜର ପ୍ରଥମେ ଏସବୁ ମେଜରମେଣ୍ଟ ମାପ ଦେବାକୁ ପଡ଼ିଥାଏ। ତମେ ମାପ ଦେଇଦେଲ ଏପରି। ଆମର ଏଇଠି କଟୋରୀ କାଟିବାର ସିଷ୍ଟମ ହେଉଛି କ'ଣ? ଡବଲ କଟୋରୀ ଯେମିତି କଟା ସେମିତି କଟା ହେବ, କିନ୍ତୁ ମଝିରେ ଆମର ସେଣ୍ଟର ଯେଉଁ ଡବଲ କଟୋରୀ ପାର୍ଟ 1 ପାର୍ଟ 2 ସେଇଟା କଟା ହେବନି, ଖାଲି ସିଙ୍ଗଲ କଟୋରୀ ହେବ। ତାକୁ ସେଇ ପିସ୍କି ଆମେ ନେଇକି କେମିତି ଅଲଗା ବାହାର କରିବା, ଏଇଟା ହେଉଛି ମେନ୍ ପଏଣ୍ଟ ବା ମେନ୍ ଟପିକ୍। ଏତିକ ଜାଣିବା ହେଲେ ସିଙ୍ଗଲ କଟୋରୀ ଆପଣମାନଙ୍କର ହେଇଯିବ। ତ ଆମେ ପ୍ରଥମେ ବ୍ଲାଉଜର ଲମ୍ବା ନେଇଗଲେ, ଯେତିକି ଲମ୍ବା ଅଛି। ତାପରେ ଆମେ କାନ୍ଧ ଯେତିକି ନେବା କଥା ନେଲେ। ତାପରେ ଆମେ କ'ଣ ବେକର ଯେଉଁ ଯେତିକି ଡିପ୍ ଆମର ନିଆଯାଏ, ବେକର ଡିପ୍ ନେଇଗଲେ। ତାପରେ ଆର୍ମହୋଲର ସେମିତି ଡିପ୍ ନେଇକି ତାର ରାଉଣ୍ଡ କରିଦେଲେ। ଛାତିର ଯେତିକି ମାପ ଅଛି, ଛାତିର ଆମର ଚାରି ଭାଗରୁ ଭାଗେ କରିକି ଏଠି ମାର୍କ କଲେ, ଏକ୍ସଟ୍ରା 1.5 ଇଞ୍ଚ ମାର୍ଜିନ୍ ଦେଲେ, ବୁଝିହେଲା? ତାପରେ ଆମର ଏଇଠୁ ଭି ପଟି ପାଇଁ ଗୋଟେ ମାର୍କିଂ ଦିଆଯାଏ 2.5 ଇଞ୍ଚ 3 ଇଞ୍ଚ ଭିତରେ। ଆମର ମୁଁ ବୋର୍ଡରେ ଛୋଟ ଜାଗା ହେଉଥିବାରୁ ଛୋଟିଆ ବ୍ଲାଉଜ କରିଛି। ତ ଏଠିରେ ଆପଣ ବୁଝିବା ଦରକାର। ତମର ଯେତିକି ଲମ୍ବା ନେଉଛ ନିଅ, କିଛି ଅସୁବିଧା ନାହିଁ। ତମେ 13 ଇଞ୍ଚ ନିଅ, 14 ଇଞ୍ଚ ନିଅ, କିନ୍ତୁ ଏଇଟାକୁ ଭାବି ନିଅ ଯେ ଗୋଟେ ବ୍ଲାଉଜ ବର୍ତ୍ତମାନ କଟିଂ ହେବ। ତ ଆମର ଏସବୁ ମାର୍କ କରିସାରିଲା ପରେ ଆମର ଭି ପଟିର ମାର୍କିଂ ଆମେ 2.5 ଇଞ୍ଚରେ ଗୋଟେ ଦେଲେ ବା 3 ଇଞ୍ଚରେ ଗୋଟେ ଦେଲେ। ତାପରେ ଆମକୁ ଏଇଠୁ 1 ଇଞ୍ଚର ଉପରକୁ ଉଠେଇକି ଭି ପଟି ସେପ୍ ଦେବାକୁ ପଡ଼ିବ। ମୁଁ କହିଛି ଆଗରୁ, ଜାଣିଥିବେ। ଭି ପଟି ସେପ୍ ଆମର ଏଇଠୁ ଉପରକୁ ଯେତିକି ସିଧା ଦିଆହେଲା, ତାପରେ ଉପରକୁ ଦେଇକି ଏମିତି ଡଟ୍ ଡଟ୍ ମାରିକି ଆମର ଭି ପଟି ସେପ୍ଟା ଦେବା। ତାପରେ ଆମେ ଏଇଠୁ କଟୋରୀ, ସିଙ୍ଗଲ କଟୋରୀ ବାହାର କରିବା। ଏଇଟା ହେଉଛି ମେନ୍ ପଏଣ୍ଟ, ଆକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ଦେଖନ୍ତୁ। ନୂଆ କରି ମୋ ଚ୍ୟାନେଲକୁ ଦେଖୁଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଯେତେବେଳେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଆମେ ଏବେ କଟୋରୀ କେମିତି କଟିଂ କରିବା? ତ ଏଇଠୁ ଆମେ ତାର ସୂତ୍ର ଅଛି, କଟୋରୀ କଟିଂ କଲାବେଳେ ଏଇଠୁ ଆମର ଯେଉଁ ବେକର ରାଉଣ୍ଡ ସେପ୍ ଅଛି, ଆମର ଯୋଉଠୁ ରାଉଣ୍ଡ ସେପ୍ଟା ଆରମ୍ଭ ହେଇଛି ସେଇଠୁ ଆମର ଗୋଟେ ମାର୍କିଂ ଦବା, ସେଇଠୁ ଆମର କଟୋରୀର ସେପ୍ ଆସିବ।
ସେଇଆ ହବ। ଏଇଟା ହଉଛି ଯୋଉ କପଡା ଗୁରା ସବୁ ପଳଉଛି ନା, ପଳେଇ ଯାଉଛି, ପଳଉଛି।
ହେଲା? ତ ବର୍ତ୍ତମାନ ଆମର ମୁଁ ଫାଷ୍ଟ ମାର୍କ ଏଠି ଦେନି ବେକ ରାଉଣ୍ଡ। ଇଏ ହେଉଛି ବେକ,
ଏଇଠୁ କପଡ଼ା ପକେଇଲେ ଯାଇ ପ୍ରାୟ ହବ ନା। ସେଟା ସବୁ ହଁ, ହବ ଯେ, କିନ୍ତୁ ଏଇଟା ଛାଡିକି ବାହାରି ଯାଉଛି ନା।
ବୁଝିହେଲା? ଇଏ ହେଉଛି ବା ଆର୍ମହୋଲ, ହାତ। ଆଉ ତ ଆମର ଏଇଠୁ ଯୋଉ 1 ଇଞ୍ଚ ଉପରକୁ ଗୋଟେ ମାର୍କ ଦିଆଗଲା। ତାପରେ ଏଇଠୁ ଆମର କ'ଣ ହେଇଛି, କାଖ କତରୁ ଆମକୁ 2.5 ଇଞ୍ଚରେ ଗୋଟେ ମାର୍କ ଦେବାକୁ ପଡ଼େ। ଆମେ ଅଢ଼େଇରେ ଗୋଟେ ମାର୍କ କରିଦେଲେ, ହେଲା। ତାପରେ ଆମେ ଏଇଠୁ କଟୋରୀର ବାହାର କରିବା କେମିତି? ଧରି ନିଆଯାଉ ଇଏ ହେଉଛି 36 ସାଇଜ ବ୍ଲାଉଜ, ହେଲା। ତ 36 ସାଇଜ ବ୍ଲାଉଜ ପାଇଁ ଆମକୁ କଟୋରୀ ବାହାର କରିବା ସୂତ୍ର ହେଉଛି କ'ଣ? ତାକୁ 6 ଭାଗ କରିବା, ହେଲା। ଯଦି ସେମିତି ନ ବାହାର କରିବେ, ଧର 6 ଭାଗ ହରଣ କଲେ 636 ହେଲା। 636 ହେଉଛି 6 ଇଞ୍ଚ ହେଉଛି କଟୋରୀ ଆମର ନିହାତି ଆବଶ୍ୟକ। ଆଉ ଗୋଟେ ପ୍ରକାର ବାହାର କରିବା ସୂତ୍ର ହେଉଛି କ'ଣ? ଏଇଠୁ ମୁଁ କହିଥିଲି ମାପିଦେବେ ଏମିତି, ଏଇଟା ଯେତିକି ଅଛି ତାକୁ 3 ଭାଗ କରିବେ। ଇଏ 7.5 ହେଉଛି, 7.5କୁ 3 ଭାଗ କଲେ କେତେ ହେବ? ଅଢ଼େଇ ଅଢ଼େଇ 7.5, 2.5 ଇଞ୍ଚ ହେବ। ତ 2.5 ଇଞ୍ଚ ଆମର ଏଇ ପଟରୁ 2.5 ଇଞ୍ଚ ଯୋଉଠି ମାର୍କ ହେବ ସେଇଠି ଗୋଟେ ମାର୍କ ଦେବେ, ହେଲା। ଏଇ ଯୋଉ 2.5 ଇଞ୍ଚ ଏଠୁ ଆସିଛି, 2.5 ଇଞ୍ଚ ଏଠୁ ଆସିଛି, 2.5 ଇଞ୍ଚ ହେଲା। ଏଠୁ 2.5, ଏଠୁ ମଧ୍ୟ 2.5 ଇଞ୍ଚ ଆମର ନିଆହେଇଛି, ବୁଝିପାରିଲେ? ଏଠୁ ନିଆହେଇଛି, ଏଠୁ ନିଆହେଇଛି, ଏଠି ବି ମାର୍କ କରାହେଇଛି। ଇଏ ସବୁ ମାର୍କକୁ ଆମେ ଯୋଗ କରିବା, ହେଲା। କେମିତି? ଆଗେ ପ୍ରଥମେ ତ ଆମକୁ ଡଟ୍ ଡଟ୍ କରିକି ମିଶେଇବାକୁ ପଡ଼ିବ, ହେଲା। ଏବେ ଆମର ଇଏ ହେଉଛି ସିଙ୍ଗଲ କଟୋରୀ ହେଲା। ତାର ସେଣ୍ଟର ପଏଣ୍ଟ କେମିତି ବାହାର କରିବା? ଏଇଠୁ ଦେଖନ୍ତୁ, ଇଏ ଯେତିକି ହେଲା 5 ହେଉଛି, 2.5 ଇଞ୍ଚରେ ସେଣ୍ଟର ପଏଣ୍ଟ ବାହାର କରିବା। ଇଏ ହେଲା ଆମର ସିଙ୍ଗଲ କଟୋରୀର ସେଣ୍ଟର ପଏଣ୍ଟ। ଏଠି ଆମର ଏଇ ସୁନା କିଛି କାମ ନାହିଁ, ବର୍ତ୍ତମାନ ଇଏ ହେତିକିରେ ସରିଗଲା। ତାକୁ କାଟିକି ବାହାର କରିବା କେମିତି ଆଉ ଗୋଟେ ପିସ୍ ଉପରେ, ସେଇଟା ହେଉଛି ମେନ୍ ପଏଣ୍ଟ। ଧରି ନିଆଯାଉ ଇଏ ଅଛି, ଆମେ ଏବେ କଟିଂ କରିକି ଏଠିକି ଆଣିବା। ଏ କେମିତି କଟିଂ କରିକି ଆଣିବା? ତ ପ୍ରଥମେ ମୁଁ ଗୋଟେ ଏଇଭଳିଆ ବେକ ବନଉଛି। ତାପରେ ଇଏ ହେଉଛି ଏଇ ଯୋଉ ପିସ୍ଟା ଆମର ଏଠିକି ଉଠା ହେଇକି ଆସିଲା। ତ ଆମର ଏଇଟା ହେଲା ତାର ସେଣ୍ଟର ପଏଣ୍ଟ। ଏଇଠି ଆମର ବାହାର କରିବାର ମେନ୍ ଜାଣିବା ଦରକାର ଏଇଟା କେମିତି ବାହାର କରାଯାଉଛି। ଏଠି ଯାଇକି ସିଙ୍ଗଲ କଟୋରି ହେଇପାରିବ, ଆଉ ଡବଲ କଟୋରି ହବନି। ଯଦି ଏଇଟାକୁ ଆମେ ଡବଲ କଟିଂ କରିଥାନ୍ତେ, ତାହେଲେ ଏଟାକୁ ଆମର ଯୋଉ ତିନି ଭାଗରୁ ଭାଗ କରିକି ଯୋଉଠି ମାର୍କ ଦେଇଥାନ୍ତେ, ତାପରେ ଏଠି ଆମକୁ ସେଣ୍ଟର ମାର୍କ ଦେଇଥାନ୍ତେ, ତାପରେ ଆମର ଏଠି ସେଣ୍ଟର ମାର୍କ ଦେଇକିନି ୟାକୁ ମିଶେଇ ଦିନେ ଡବଲ କଟୋରି ହେଇଥାନ୍ତା। କିନ୍ତୁ ଏଟା ସିଙ୍ଗଲ କଟୋରି ହେବ ଯେହେତୁ ଏଇ କଟୋରି ପିସ୍ଟାକୁ ଏଠିକି ବାହାର କରି ଆଣିବା ଆଉ ଗୋଟେ କପଡ଼ା ଉପରକୁ। ତାକୁ ଆମେ ବାହାର କରିବା କେମିତି? ସେମ୍ ଏଇ ଯୋଉ ପିସ୍ ଆମର ଫାଷ୍ଟ କଟୋରି 1 ବାହାର କରାହଉଥିଲା, ଇଏ ହେଉଛି କଟୋରି 2 ବାହାର କରାହଉଥିଲା। ଏଇ 1 କଟୋରୀର ଫର୍ମୁଲାକୁ ଏଠି ୟୁଜ୍ କରାଯିବ, କିନ୍ତୁ ତଳେ ଆମକୁ ଆଉ ଟିକେ ଏକ୍ସଟ୍ରା କିଛି ଦେବାକୁ ପଡ଼ିବ। ତ ଏକ୍ସଟ୍ରା କ'ଣ ଦେବାକୁ ପଡ଼ିବ? ପ୍ରଥମେ ଆମକୁ ଏଇକରେ ଅଧ ଇଞ୍ଚ ଦେବା, ଏକରେ ଅଧ ଇଞ୍ଚ ଦେବା, ହେଲା। ଏକରେ ଅଧ ଇଞ୍ଚ, ଏକରେ ଅଧ ଇଞ୍ଚ ସେଭ୍ କଲେ, ପ୍ଲସ୍ ଏକରେ ଆମକୁ 1 ଇଞ୍ଚ, ଏକରେ 1 ଇଞ୍ଚ, ଏକରେ 1 ଇଞ୍ଚ ଦେଲେ ତଳକୁ ଆମର 1.5 ଇଞ୍ଚରେ ଗୋଟେ ଦେବାକୁ ପଡ଼ିବ ମାର୍କ। ଦେଖନ୍ତୁ, ଏଇଠି ସେଣ୍ଟର ଗୋଟେ ମାର୍କ ଦେବେ, ଉପରକୁ 1.5 ଇଞ୍ଚରେ ଗୋଟେ ରହିବ, ତଳକୁ 1.5 ଇଞ୍ଚରେ ଗୋଟେ ମାର୍କ ଦେବ। 1.5 ଇଞ୍ଚ ଉପରକୁ, 1.5 ଇଞ୍ଚ ତଳକୁ। ତ ଏଇ ମାର୍କରୁ ଆମ ଏସବୁକୁ ଯୋଗ କରିବାକୁ ପଡ଼ିବ। କେମିତି କରିବା ଦେଖନ୍ତୁ, ମୁଁ କେମିତି କ'ଣ କରୁଛି, ସେମିତି ଆପଣମାନେ କରିବେ। ଏ ମାର୍କକୁ ଏ ମାର୍କରେ ମିଶାଇ ଦେବେ, ଏ ମାର୍କରୁ ଏ ମାର୍କକୁ ମିଶାଇ ଦେବେ, ପ୍ଲସ୍ ଏ ମାର୍କରୁ ଏ ମାର୍କକୁ ମିଶାଇ ଦେବେ। ଆଉ ଏଇଟା ଯୋଉଟା ରହିଲା, ଏଟାକୁ ଆମର ସେମିତି ରାଉଣ୍ଡ ସେପ୍ କରିକି ଆ ସହିତ ମିଶେଇବାକୁ ପଡ଼ିବ। ବୁଝିହେଲା? ଇଏ ବର୍ତ୍ତମାନ ଯୋଉ ସିଙ୍ଗଲ କଟରର ବଡ଼ ପାର୍ଟଟା ବାହାରି ପଡ଼ିଲା, କାରଣ ଇଏ ହେଉଛି ଛୋଟ ଅଛି। ଏଠି ଆମର ମାର୍ଜିନ ଆଡ୍ କଲା, ଏକରେ 1 ଇଞ୍ଚ, ସେକରେ 1 ଇଞ୍ଚ। ଆମର ଏଠି ଯୋଉ ଡାଟ୍ ଦିଆଯିବ, ଟକ୍ସ ପଏଣ୍ଟ ଦିଆଯିବ, ସେଇଥିପାଇଁ ଆମର ଗୋଟେ ଗୋଟେ ଇଞ୍ଚ ଦିଆଗଲା। ତ ଟକ୍ସ ପଏଣ୍ଟକୁ ଆମେ କେମିତି ବାହାର କରିବା? ଏଠି ଯୋଉ 1 ଇଞ୍ଚ ଲେଖେ ଏକ୍ସଟ୍ରା ପ୍ଲସ୍ କରିଛନ୍ତି, ସେ 1 ଇଞ୍ଚଟା ଏଇ ତଳ ପଟୁ ଦେବାକୁ ପଡ଼ିବ। ଏଇଠି ସେଣ୍ଟର ମାର୍କରେ ଏକରୁ 1 ଇଞ୍ଚ ଦେବା, ଏକରୁ 1 ଇଞ୍ଚ ଦେବା। ଏଠି ସେମିତି ଏଠି 1 ଇଞ୍ଚ ଦେବା, ଏଠି 1 ଇଞ୍ଚ ଦେବା, ହେଲା। ଏଇ ଯୋଉଟା ଆମର ଅଛି ଆମର 1.5 ଇଞ୍ଚ ଉପରକୁ, ସେଇଠି ଆମକୁ ଏମିତି ଯୋଗ କରିକି ତ୍ରିଭୁଜ ଟାଇପର ମାର୍କିଂ କରିବାକୁ ପଡ଼ିବ। ଆକୁ ଏମିତି ମାର୍କିଂ କରିବାକୁ ପଡ଼ିବ, ବୁଝିପାରିଲେ? ଏମିତି ମାର୍କ କରିସାରିଲା ପରେ ଇଏ ଯେତେବେଳେ ଏଠା ଡାଟ୍ ଟକ୍ସ ପଏଣ୍ଟ ହେଇସାରିବ, ଇଏ କମିଯିବ, ସେତିକି ତମର ହେଇଯିବ। କିନ୍ତୁ ତା ଭିତରେ ଆମକୁ ଏଠି ମାର୍ଜିନ ଦେବାକୁ ପଡ଼ିବ। କ'ଣ ଯେ ଆମର କଟୋରୀ ହେଉଛି 6, ମାନେ 6 ଇଞ୍ଚ ରହିବା ଦରକାର। କଟୋରୀ ଟୋଟାଲ 6 ଇଞ୍ଚ ହବ କି ନାହିଁ ମାପିବାକୁ ପଡ଼ିବ ଆମକୁ। ଧରି ନିଆଯାଉ ଏଇଠୁ ଫିତା ପକେଇବା, ଏଠି ଗୋଟେ ଆମର ସିଲେଇ ମାର୍ଜିନ ଯିବ, ହେଲା। ଏଠୁ ଆମର 3 ଇଞ୍ଚ ରହୁଥିବା ଦରକାର, ଏଇଠୁ ଏତିକ 3 ଇଞ୍ଚ ରହୁଥିବା ଦରକାର। ଏକରେ ସିଲେଇ ମାର୍ଜିନ ଯାଇକି ଏଇଠୁ ଏତିକ 3 ଇଞ୍ଚ ରହୁଥିବା ଦରକାର। ଦେଖିବେ, ଯଦି ବି 3 ଇଞ୍ଚ ଠାରୁ କମ୍ ହେଉଛି, ତାମାନେ ଆଉ ଟିକେ ମାର୍ଜିନର ଆବଶ୍ୟକ। ତ ହିସାବ କରିଦିଅ, 6 ଇଞ୍ଚ କଟୋରୀ ହେଲା ପରେ ସିଲେଇ ମାର୍ଜିନ ଯାଇକି ଯେମିତି 6 ଇଞ୍ଚ କଟୋରୀ ରହୁଥିବା ଦରକାର, ସେଇ ଅନୁସାରେ ଆମକୁ ମାର୍କିଂ ଦେବାକୁ ପଡ଼ିଥାଏ। ତ ଏ ହେଉଛି ଆମର ସିଙ୍ଗଲ କଟୋରୀର ଫର୍ମୁଲା। ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଯଦି ବୁଝି ନ ପାରୁଥିବେ, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଲେଖି ଜଣାଇବେ, ହେଲା। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ତାର ସଲ୍ୟୁସନ୍ ବା କେମିତି କ'ଣ ହବ କହିଦେବି। ବୁଝିପାରିଲେ କ'ଣ କେମିତି କରାହେଲା? ଏ ହେଉଛି ଛତି ସାଇଜ୍ ପାଇଁ, ଯେକୌଣସି ସାଇଜ୍ ପାଇଁ ଆମର ବାହାର କରିଦେବା, ଛାତିର 6 ଭାଗ ବାହାର କରିପାରିବେ, କିନ୍ତୁ ୟାକୁ ବି ଏଠି 3 ଭାଗ କରିକି ବାହାର କରିପାରିବେ, କିଛି ଅସୁବିଧା ନାହିଁ। କଟୋରୀ ବାହାର କରିବା ବହୁତ ସହଜ। ଏଇଟାକୁ ଯଦି ମନେ ରଖିପାରିବେ ମନେ ରଖନ୍ତୁ, ନହେଲେ ଖାତାରେ ଲେଖିକି ରଖିଦିଅନ୍ତୁ। ଆପଣମାନଙ୍କର ଯେତେବେଳେ ମନେ ପକାଇବା କଥା ଖାତା ଦେଖିକି ଶିଖିପାରିବେ। ତ ଆଜି ପାଇଁ କ୍ଲାସ୍ ମୁଁ ଏତିକିରେ ବନ୍ଦ କରୁଛି। ନେକ୍ସଟ ଭିଡ଼ିଓରେ ପୁଣି ନେକ୍ସଟ କ୍ଲାସ୍ରେ ଦେଖାହବ। ରଖୁଛି, ଜୟ ଜଗନ୍ନାଥ।